ଓଡ଼ିଶାରେ ଏଣିକି ଆଉ କେହି ଭୋକରେ ରହିବେନି, ରାସ୍ତାକଡ଼ରେ କେହି ଅଖିଆ ରହିବେନି। ଭୋକିଲା ପେଟରେ ଆଉଟୁପାଉଟୁ ହେଉଥିବା ଲୋକଙ୍କ ପାଖରେ ଖାଇବା ପହଞ୍ଚାଇବ ଅନ୍ନପୂର୍ଣ୍ଣା। କ୍ଷୁଧାମୁକ୍ତ ଓଡ଼ିଶା ପାଇଁ ଆଜି ଲୋକାର୍ପିତ ହୋଇଛି ଅନ୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟ। ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀ ଆଜି ଏହାକୁ ଲୋକାର୍ପିତ କରିଛନ୍ତି। ଅନ୍ନପୂର୍ଣ୍ଣା ପ୍ରାଥମିକ ଭାବେ ଭୁବନେଶ୍ୱରରେ କାର୍ଯ୍ୟ କରିବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ଏହା ସମଗ୍ର ଓଡ଼ିଶାରେ କାର୍ଯ୍ୟ କରିବ ବୋଲି କହିଛନ୍ତି ଅନ୍ନପୂର୍ଣ୍ଣାର ପ୍ରମୁଖ ପରାମର୍ଶଦାତା ତଥା ସାଂସଦ ଅପରାଜିତା ଷଢ଼ଙ୍ଗୀ।
କ୍ଷୁଧାମୁକ୍ତ ଓଡ଼ିଶା ସୃଷ୍ଟି କରିବା ଦିଗରେ ଏଇଟା ଗୋଟେ ଛୋଟ ପ୍ରୟାସ। ଆଗ ଆମେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ କ୍ଷୁଧାମୁକ୍ତ କରିବାକୁ ଚାହୁଁଛୁ। ହଙ୍ଗର ଫ୍ରି ଓଡ଼ିଶା ଇନିସିଏଟିଭ୍, ବର୍ତ୍ତମାନ ହଙ୍ଗର ଫ୍ରି ଭୁବନେଶ୍ୱର ଇନିସିଏଟିଭ୍।
ରାଜଧାନୀର ବିଭିନ୍ନ ବସ୍ତି, ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଏପରିକି ରାସ୍ତା କଡ଼ରେ ଖାଦ୍ୟ ଅଭାବରୁ ଭୋକିଲା ପେଟରେ ଶୋଉଛନ୍ତି ଲୋକେ, ଯେଉଁମାନଙ୍କ ପାଖରେ ଦିନକୁ ଥରେ ଖାଇବା ପହଞ୍ଚାଇବ ଅନ୍ନପୂର୍ଣ୍ଣା। ଦିନ 12ଟାରୁ 1 ଭିତରେ ଗରମ ସୁସ୍ୱାଦୁ ଖାଦ୍ୟ ଭୋକିଲା ଲୋକଙ୍କ ପାଖରେ ପହଞ୍ଚିବ। ଏନେଇ ରୁଟ୍ ମ୍ୟାପ୍ ହୋଇଥିବା ବେଳେ ଦୁଇଟି ମୋବାଇଲ ଭ୍ୟାନ୍ରେ 6 ଜଣ ଭଲ୍ୟୁଣ୍ଟର ଏହି ଖାଦ୍ୟ ବାଣ୍ଟିବେ ବୋଲି ଅନ୍ନପୂର୍ଣ୍ଣା ତରଫରୁ କୁହାଯାଇଛି।
ଆମେ ଆସନ୍ତାକାଲିଠାରୁ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ବିଭିନ୍ନ ମନ୍ଦିର ପାଖରେ, କିଛିଟା ବସ୍ତିରେ ଏଇ ଯେ ଲୋକମାନଙ୍କୁ ତାଲିକାବଦ୍ଧ କରାଯାଇଛି, ଏମାନଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ଖାଦ୍ୟ ଦେବା ପାଇଁ ଆରମ୍ଭ କରିବୁ। ସବୁଦିନ ଶିଖିବୁ। ଆଉ ସବୁଠୁ ବଡ଼ ଜିନିଷ ମୁଁ କହିଦିଏ ଯେ ଏଥିରେ ଯେତେ ଟଙ୍କା ଲାଗିବ, ଏଇଟା ସବୁଦିନ ହେବ, irrespective of holidays, irrespective of Sunday। 12ଟାରୁ 1 ଭିତରେ ଲୋକଙ୍କ ପାଖକୁ ଖାଇବା ପହଞ୍ଚିଯିବ। ମୋବାଇଲ ଭ୍ୟାନ୍ ଅଛି। ଗୋଟେ ହେଲା ମୋବାଇଲ ଆପ୍, ଗୋଟେ ହେଲା ମୋବାଇଲ ଭ୍ୟାନ୍, ତୃତୀୟ ହେଲା କମ୍ୟୁନିଟି କିଚେନ୍। ମୋବାଇଲ ଆପ୍ ବି କରାହେଇଛି, କମ୍ୟୁନିଟି କିଚେନ୍ ବି ଅଛି, ଦୁଇଟା ମୋବାଇଲ ଭ୍ୟାନ୍ ବି ଅଛି। ଆଉ ଏଇଟା ବର୍ତ୍ତମାନ ଆମର କାମ ଆମେ ଆରମ୍ଭ କରିଛୁ। 12ଟା 1 ଭିତରେ, ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, ଗରମ ଖାଦ୍ୟ ଲୋକଙ୍କ ପାଖକୁ ପହଞ୍ଚିଯିବ। ୟୁଥ୍ ଫର୍ ଆକ୍ସନ୍ର ଭଲେଣ୍ଟିୟର୍ସ ମାନେ ଏଇ ଖାଇବାକୁ ନେଇକି ସମସ୍ତଙ୍କ ପାଖକୁ ଯାଇକି ଦେବେ, ବାଢ଼ିବେ।
ଅନ୍ନପୂର୍ଣ୍ଣା ଟ୍ରଷ୍ଟ ସହ ଏହି ହଙ୍ଗର ଫ୍ରି ଯୋଜନା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ପାଞ୍ଚଟି ସଂସ୍ଥା। ଆନ୍ତର୍ଜାତୀୟ ରୋଟାରୀ ସଂସ୍ଥା 3262, So I Am, Youth for Action, Art of Living ଓ ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନର ମିଳିତ ବ୍ୟାନରରେ ତିଆରି ହୋଇଛି ଅନ୍ନପୂର୍ଣ୍ଣା ଟ୍ରଷ୍ଟ। ଏହା ସହ କ୍ଷୁଧାମୁକ୍ତ ଓଡ଼ିଶା ଗଠନରେ ସହଯୋଗର ହାତ ବଢ଼ାଇବାକୁ ବଦାନ୍ୟ ବ୍ୟକ୍ତିମାନଙ୍କୁ ଅପିଲ କରିଛି ଅନ୍ନପୂର୍ଣ୍ଣା ଟ୍ରଷ୍ଟ। ସତରେ ଛୋଟିଆ ପଦକ୍ଷେପ ହେଲେ ବି ଭୋକିଲା ପେଟରେ ଦାନା ଯୋଗାଇବାକୁ ଅନ୍ନପୂର୍ଣ୍ଣାର ଏ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।